ବେଲୁଚିସ୍ତାନରେ ବଢ଼ିଲା ଉତ୍ତେଜନା। ପିଓକେରେ କାହିଁକି ବଢୁଛି ପ୍ରତିବାଦ? ପାକିସ୍ତାନରେ କ'ଣ ଚାଲିଛି? ଗୋଟିଏ ପଟେ ବେଲୁଚିସ୍ତାନରେ ସ୍ୱାଧୀନତାର ସ୍ୱର ଆଉ ଜୋରଦାର ହେଉଛି, ଅନ୍ୟପଟେ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ପ୍ରତିବାଦକୁ ନେଇ ଉତ୍ତେଜନା ବଢ଼ିଛି। ଏହା ସହିତ ଖାଇବର ପଖ୍ତୁନଖ୍ୱାରେ ଆତଙ୍କୀ ଆକ୍ରମଣ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ପ୍ରଶ୍ନ ଉଠାଇଛି। ଏକା ସାଙ୍ଗରେ ତିନୋଟି ମୋର୍ଚ୍ଚାରେ ବଢୁଥିବା ଚ୍ୟାଲେଞ୍ଜ ମଧ୍ୟରେ ପାକିସ୍ତାନର ଆଭ୍ୟନ୍ତରୀଣ ସ୍ଥିତି କେଉଁ ଦିଗକୁ ଯାଉଛି, କ'ଣ କହୁଛନ୍ତି ବିଭିନ୍ନ ପକ୍ଷ ଏବଂ ଏହି ଘଟଣାଗୁଡ଼ିକର ପ୍ରକୃତ ପ୍ରଭାବ କ'ଣ ହୋଇପାରେ, ଆସନ୍ତୁ ଜାଣିବା ଏହି ବିସ୍ତୃତ ଖବର। ଗୋଟିଏ ପଟେ ପାକିସ୍ତାନ ପ୍ରଶାସନ ପିଓକେରେ ଚାଲିଥିବା ପ୍ରତିବାଦକୁ ଦମନ କରିବା ପାଇଁ କଠୋର ପଦକ୍ଷେପ ନେଉଥିବା ଅଭିଯୋଗ ଉଠିଛି। ଅନ୍ୟପଟେ ବେଲୁଚିସ୍ତାନରେ ସ୍ୱାଧୀନତାର ଦାବି ପୁଣି ଥରେ ଜୋର ଧରିଛି। ଏହା ସହିତ ଖାଇବର ପଖ୍ତୁନଖ୍ୱାରେ ଲଗାତାର ଆତଙ୍କୀ ଆକ୍ରମଣ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାକୁ ନୂଆ ଚ୍ୟାଲେଞ୍ଜ ସାମ୍ନାକୁ ଆଣିଛି। ଏହି ତିନୋଟି ଘଟଣା ମିଶି ଦେଶର ଆଭ୍ୟନ୍ତରୀଣ ସ୍ଥିତିକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ରିପୋର୍ଟ ଅନୁଯାୟୀ, ଖାଇବର ପଖ୍ତୁନଖ୍ୱାରେ ହୋଇଥିବା ଏକ ଆତ୍ମଘାତୀ ବିସ୍ଫୋରଣରେ ଅନେକ ଲୋକଙ୍କ ପ୍ରାଣହାନି ଘଟିଛି। ସେହିପରି ଜୁଲାଇ ମାସରେ ବାଲୁଚ ବିଦ୍ରୋହୀ ଓ ଟିଟିପି ସମ୍ପୃକ୍ତ ଆକ୍ରମଣରେ ସୁରକ୍ଷା ବାହିନୀର କ୍ଷତି ହୋଇଥିବା ଦାବି ମଧ୍ୟ ସାମ୍ନାକୁ ଆସିଛି। ଏପଟେ ପିଓକେର ମୁଜାଫରାବାଦ ସମେତ ବିଭିନ୍ନ ସ୍ଥାନରେ ପ୍ରଦର୍ଶନକାରୀଙ୍କ ଉପରେ ବଳ ପ୍ରୟୋଗ ହୋଇଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ପ୍ରଚାରିତ କିଛି ଭିଡିଓରେ ଲୁହ ବୁହା ଗ୍ୟାସ୍, ଗୁଳିଚାଳନା ଏବଂ ଲୋକଙ୍କ ମଧ୍ୟରେ ଆତଙ୍କ ଭଳି ଦୃଶ୍ୟ ଦେଖାଯାଉଥିବା ଦାବି କରାଯାଉଛି। ତେବେ ଏହି ସବୁ ଭିଡିଓର ସ୍ୱାଧୀନ ଯାଞ୍ଚ ସବୁ କ୍ଷେତ୍ରରେ ସମ୍ଭବ ହୋଇନାହିଁ। ପିଓକେରେ କାର୍ଯ୍ୟରତ ଜଏଣ୍ଟ ଆକ୍ସନ କମିଟି ବା ଜେଏସି ସମେତ କିଛି ସଂଗଠନ କହୁଛନ୍ତି ଯେ ସେମାନଙ୍କ ଆନ୍ଦୋଳନ ମୌଳିକ ଅଧିକାର ଓ ସୁବିଧାକୁ କେନ୍ଦ୍ର କରି ଚାଲିଛି। ସେମାନଙ୍କ ଅଭିଯୋଗ, ଆନ୍ଦୋଳନକୁ ଦମନ କରିବା ପାଇଁ ବଳ ପ୍ରୟୋଗ କରାଯାଉଛି। ଅନ୍ୟପଟେ ପାକିସ୍ତାନ ସରକାର ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପଦକ୍ଷେପ ନେଉଥିବା କହି ଆସୁଛି। ବେଲୁଚିସ୍ତାନରେ ମଧ୍ୟ ପରିସ୍ଥିତି ଚର୍ଚ୍ଚାରେ ରହିଛି। କିଛି ବେଲୁଚ ସଂଗଠନ ଓ ନେତାମାନେ ଅଗଷ୍ଟ 11କୁ ସ୍ୱାଧୀନତା ଦିବସ ଭାବେ ପାଳନ କରିବାକୁ ଆହ୍ୱାନ କରିଛନ୍ତି। ସେମାନଙ୍କ ଦାବି ଅନୁସାରେ 1947 ମସିହାରେ ବେଲୁଚିସ୍ତାନ ସ୍ୱାଧୀନତା ଘୋଷଣା କରିଥିଲା। ତେବେ ପାକିସ୍ତାନ ସରକାର ଏହି ଦାବିକୁ ସ୍ୱୀକାର କରେ ନାହିଁ ଏବଂ ବେଲୁଚିସ୍ତାନକୁ ପାକିସ୍ତାନର ବିଭିନ୍ନ ଅଂଶ ବୋଲି ମାନେ। ମାନବାଧିକାର ସଂଗଠନମାନଙ୍କ ପକ୍ଷରୁ ମଧ୍ୟ ପରିସ୍ଥିତିକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଘଟଣାର ସ୍ୱାଧୀନ ତଦନ୍ତ, ଇଣ୍ଟରନେଟ୍ ଓ ଯୋଗାଯୋଗ ସେବା ପୁନଃସ୍ଥାପନ ଏବଂ ସ୍ୱାଧୀନ ପର୍ଯ୍ୟବେକ୍ଷକଙ୍କୁ ଅଞ୍ଚଳକୁ ଯିବାକୁ ଅନୁମତି ଦେବା ଭଳି ଦାବି ଉଠିଛି। ଏହି ସମୟରେ ପାକିସ୍ତାନର ଅର୍ଥନୈତିକ ସ୍ଥିତିକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ବିଭିନ୍ନ ରିପୋର୍ଟରେ ବିଦେଶୀ ଆର୍ଥିକ ସହାୟତା ପାଇଁ ପାକିସ୍ତାନର ପ୍ରୟାସ ବିଷୟରେ ଉଲ୍ଲେଖ ହେଉଛି। ଅର୍ଥନୈତିକ ଚାପ, ସୁରକ୍ଷା ଚ୍ୟାଲେଞ୍ଜ ଓ ଆଭ୍ୟନ୍ତରୀଣ ଅସନ୍ତୋଷ, ଏହି ତିନୋଟି ମୋର୍ଚ୍ଚା ପାକିସ୍ତାନ ପାଇଁ ଆଗାମୀ ଦିନରେ ବଡ଼ ପରୀକ୍ଷା ସାବ୍ୟସ୍ତ ହୋଇପାରେ। ତେବେ ଏହି ପରିସ୍ଥିତିକୁ ନେଇ ଅନେକ ଦାବି ଓ ପ୍ରତିଦାବି ସାମ୍ନାକୁ ଆସୁଥିବାରୁ ସ୍ୱାଧୀନ ଉତ୍ସରୁ ସମସ୍ତ ସୂଚନାର ଯାଞ୍ଚ ହେବା ପରେ ହିଁ ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।